ଆଜି ସକାଳେ ହୀରାକୁଦ ଜଳଭଣ୍ଡାର ଜବାହର ମିନାର ନିକଟରେ ଥିବା ଝାଙ୍କଆଣି ମନ୍ଦିର ପାଖରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଦୁଇ ଭାଇଙ୍କ ସହିତ ଜଣେ ଅଧ୍ୟାପକଙ୍କର ମୃତ୍ୟୁ ଘଟିଛି। ମୃତ ଅଧ୍ୟାପକ ହେଉଛନ୍ତି ଲରମ୍ବା କଲେଜର ଅଧ୍ୟାପକ। ମିଳିଥିବା ସୂଚନା ଅନୁଯାୟୀ, ବସନ୍ତ ବିହାର ଅଞ୍ଚଳର କିଶୋର ହୋତା ଲରମ୍ବା କଲେଜରେ ଅଧ୍ୟାପକ ଭାବେ କାର୍ଯ୍ୟ କରନ୍ତି। ତାଙ୍କ ଘରକୁ ବନ୍ଧୁ ତଥା ଲରମ୍ବା କଲେଜର ଅଧ୍ୟାପକ ସୁଶାନ୍ତ କୁମାର ମିଶ୍ର ବୁଲିବାକୁ ଆସିଥିଲେ। ଆଜି କିଶୋର ସୁକାନ୍ତଙ୍କ ସହିତ କିଶୋରଙ୍କ ଦୁଇ ପୁଅ ମହାନଦୀରେ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଉଥିବା ବେଳେ ହଠାତ୍ ହିତେଶ ଓ ଅସିତ ପାଣିରେ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ସୁକାନ୍ତ ମଧ୍ୟ ବୁଡ଼ି ଯାଇଥିଲେ। ଖବର ପାଇ ବୁର୍ଲା ଅଗ୍ନିଶମ କେନ୍ଦ୍ର କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଖୋଜି ପାଣିରୁ ଉଦ୍ଧାର କରି ବୁର୍ଲା ମେଡିକାଲକୁ ନେଇଥିଲେ। ମାତ୍ର ଡାକ୍ତର ସେମାନଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଆଜି 5 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ପଦୋନ୍ନତି ହୋଇଛି। ଆଇଏଏସ୍ ଅସିତ କୁମାର ତ୍ରିପାଠୀ, ଲକ୍ଷ୍ମୀ ନାରାୟଣ ଗୁପ୍ତା, ସୁରେଶ ମହାପାତ୍ର, ସୁଦର୍ଶନ ପଲ ଠାକୁର ଓ ଜିଭିଭି ଶର୍ମାଙ୍କୁ ପଦୋନ୍ନତି ମିଳିଥିବାର ସୂଚନା ମିଳିଛି। ଖବର ଅନୁସାରେ ଏହି 5 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ପଦୋନ୍ନତି କରାଯାଇଛି। ମଙ୍ଗଳବାରରୁ ନିଖୋଜ ଭାରତୀୟ ଲଢୁଆ ଯୁଦ୍ଧ ବିମାନ ସୁଖୋଇ 30ର ଭଗ୍ନାବଶେଷ ମିଳିଛି। ଅରୁଣାଚଳ ପ୍ରଦେଶର ଚୀନ ସୀମାନ୍ତ ଅଞ୍ଚଳରେ ଏହି ବିମାନର ଧ୍ୱଂସାବଶେଷ ଠାବ ହୋଇଛି। ଅତି ଦୁର୍ଗମ ଅଞ୍ଚଳ ହୋଇଥିବାରୁ ବର୍ତ୍ତମାନ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଉଦ୍ଧାର କରାଯାଇପାରି ନାହିଁ। ମଙ୍ଗଳବାର ନିୟମିତ ପ୍ରଶିକ୍ଷଣ ସମୟରେ ବିମାନଟି ନିଖୋଜ ହୋଇଥିଲା। ତେଜପୁରରୁ 60 କିଲୋମିଟର ଉଡ଼ାଣ ଭରିବା ପରେ ଚୀନ ଆକାଶରୁ ରାଡାର ସହ ସମ୍ପର୍କ ତୁଟିଥିଲା। ବିମାନକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଖରାପ ପାଣିପାଗ ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ରାୟଗଡ଼ା ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ଗୁଣ୍ଡୁରିଗୁଡ଼ା ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ତରଣୀ ସେନ ଭାଟ। ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ତରଣୀ ସେନଙ୍କୁ ହାତୀ ଆକ୍ରମଣ କରିଥିଲା। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ସିଦ୍ଧିପୁର ଗ୍ରାମରେ 55 ବର୍ଷୀୟା ମହିଳାଙ୍କ ସର୍ପ କାମୁଡ଼ାରେ ମୃତ୍ୟୁ ଘଟିଛି। ମୃତକ ମହିଳା ମାଳତୀ ପ୍ରଧାନ। ସେ ଶୋଇଥିବା ଅବସ୍ଥାରେ ବିଷଧର ସର୍ପ କାମୁଡ଼ିଥିଲା। ମୃତ ମାଳତୀକୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ରାୟଗଡ଼ା ସ୍ଥିତ ରଇତ କଲୋନୀ ଜେଏସ୍କୋ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ ମେକ୍ସ ପିକଅପ୍ ଏବଂ ଅଟୋରିକ୍ସା ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ରାମ ଡଙ୍ଗରିଆଙ୍କ ମୃତ୍ୟୁ ହୋଇଯାଇଛି। ସେହିପରି ଦୁର୍ଘଟଣାରେ ଭ୍ୟାନ୍ ଡ୍ରାଇଭର ମହେଶ ପୋଲାଇ, ଅଟୋରିକ୍ସା ଡ୍ରାଇଭର କୋଲା ରାମୁ ଓ ଶାନ୍ତିଲତା ଦାସ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ରାୟଗଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ଏହାପରେ ମୃତକଙ୍କ ଶବ ବ୍ୟବଚ୍ଛେଦ କରିବା ସହ ଏକ ମାମଲା ରୁଜୁ କରିଛି। ଦାଦନ ସମସ୍ୟାର ସ୍ଥିତି ସମୀକ୍ଷା ନିମନ୍ତେ ଗୁରୁବାର ବିଜୁ ଜନତା ଦଳ ମନ୍ତ୍ରୀ ସୁଶାନ୍ତ ସିଂ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। କଣ୍ଟାବାଞ୍ଝି ଅନ୍ତର୍ଗତ ତୁରେକେଲା ଓ ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ବୁଲି ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଲୋକଙ୍କଠାରୁ ଦାଦନ ସମସ୍ୟା ଏବଂ ଉତ୍କଟ ପାନୀୟ ଜଳ ସମସ୍ୟା ଉପରେ ପଚାରି ବୁଝିଥିଲେ। ଏହାସହ ବଙ୍ଗୋମୁଣ୍ଡା ବ୍ଲକ ବିରିପାଲି ଗ୍ରାମରେ ଏକ ପୋଲ ପାଇଁ ଶିଳାନ୍ୟାସ କରିଥିଲେ। ଶ୍ରୀ ସିଂ ଏହି ଗସ୍ତ କରି ଦାଦନ ସମସ୍ୟା ଦୂରୀକରଣ, ରୋଜଗାର ନିମନ୍ତେ ପଦକ୍ଷେପ ଏବଂ ପାନୀୟ ଜଳ ସମସ୍ୟା ଦୂର କରିବା ଉପରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଠିକାରେ କାମ କରୁଥିବା ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ତି। ଏହାସହ ପ୍ରଣୟନ ହେଉଥିବା ଶ୍ରମ ଆଇନରେ ଠିକା ଶ୍ରମିକମାନଙ୍କୁ ଗୋତି ଶ୍ରମିକ ଭାବେ ଖଟାଯାଉଛି। ଏହି ଅଭିଯୋଗ କରିଛି ଏଆଇୟୁଟିୟୁସି ଶ୍ରମିକ ସଂଘ। ପ୍ରତିବାଦରେ ଶ୍ରମିକ ସଂଗଠନ ଏକ ପ୍ରତିବାଦ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି। ଏହାଛଡ଼ା ଜିଲ୍ଲାରେ ଇଏସ୍ଆଇ ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ କରିବାକୁ ସଂଘ ଦାବି କରିଛି। ରାୟଗଡ଼ା ଜିଲ୍ଲାରେ କାଳବୈଶାଖୀରେ କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଇଛି। ଏହି କାଳବୈଶାଖୀ ପ୍ରଭାବରେ ହୋଇଥିବା ବ୍ୟାପକ କ୍ଷୟକ୍ଷତିକୁ ଦମକଳ ବାହିନୀ ପକ୍ଷରୁ ସଫା କରାଯିବା ସହ ଗରିବ ଲୋକମାନଙ୍କ ଭାଙ୍ଗି ଯାଇଥିବା ଝାଟିମାଟି ଘର ବଦଳରେ ନୂଆ ପଲିଥିନ୍ ବଣ୍ଟନ କରିଛନ୍ତି ତହସିଲଦାର। ପାଖାପାଖି 13ଟି ପରିବାରକୁ ସହାୟତା ପ୍ରଦାନ କରାଯାଇଥିବା ଜଣାପଡ଼ିଛି।